ଟୋକା ସାଙ୍ଗରେ ଚୁପ୍ ଚୁପ୍ ହେଇ ଗପିବା ଆପଣ ଦେଖିଥିଲେ? ରାଣୀ ପଣ୍ଡା କୋଉ ହୋଟେଲରୁ ବାହାରି ମୁହଁରେ କପଡ଼ା ବାନ୍ଧି ଅଟୋରେ ବସି ଚାଲିଯିବା ଆପଣ ଦେଖିଥିଲେ? ରାଣୀ ପଣ୍ଡା କୋଉ ମେଡିସିନ ଷ୍ଟୋରରୁ କଣ୍ଡମ ପ୍ୟାକେଟ କିଣି ତା ପର୍ସରେ ପୁରାଇବା ଦେଖିଥିଲେ ଆପଣ?
ରାଣୀ!
ମାଇଲଟି ନା ନା, ମାଇଲଟି କଣ କହୁଥିଲ ଇଏ? ମୋ ରାଣୀ, ତମେ ଯଦି କହିବ ମୁଁ 4.5 କୋଟି ଜନତାଙ୍କ ସାଙ୍ଗରେ ଲଢିବି। ଆରେ, ତମେ ତ ତମ ନନାଙ୍କୁ ସାମ୍ନା କରିପାରୁନ, ତମ ପରିବାର ଲୋକଙ୍କୁ ସାମ୍ନା କରିପାରୁନ, ସମାଜକୁ ସାମ୍ନା କରିପାରୁନ, ତମେ 4.5 କୋଟି ଜନତାଙ୍କ ସାଙ୍ଗରେ କଣ ଲଢିବ?
ଶୁଣିପାରିଲୁ କଣ ସେ କହିଲା? ଏମିତି ଗୋଟେ ଝିଅକୁ ଜୀବନ ସାଥୀ କରିବ, ଏ କଥା ତୁ ଭାବୁଛୁ କେମିତି?
ନନା, ରାଣୀର ମାନସିକ ଅବସ୍ଥା ଭଲ ନାହିଁ। ସେ କାହାକୁ କଣ କହୁଛି ନିଜେ ଜାଣିପାରୁନି, କିନ୍ତୁ ସେ ବହୁତ ଭଲ ଝିଅ ନନା।
ତୁ କିନ୍ତୁ ମୋର ଭଲ ପୁଅ ନୁହଁ। ମୋ ବଂଶର ଉତ୍ତରାଧିକାରୀ ହେବା ପାଇଁ ତୁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ନନା, ମୋ କଥା ଟିକେ ଶୁଣ।
ମୋ କଥା ବି ଶୁଣିଲା। ତତେ ୟା ସହିତ ଦେଖିବା ତ ଦୂର କଥା, ୟା ନାଁଟା ଯେମିତି ତୋ ପାଟିରୁ ମୁଁ ନ ଶୁଣେ।
ନନା।
ଯଦି ଏ କଥାର ପୁନରାବୃତ୍ତି ହୁଏ, ଏ କଥା ମୋ କାନେ ପଡେ, ତାହେଲେ ସେଦିନ ମୁଁ ତତେ ତେଜପୁତ୍ର କରିଦେବି। ତୁ ବଞ୍ଚି ଥାଉ ଥାଉ ମୁଁ ତତେ ସୁଧି ହେଇଯିବି, ସୁଧି।
ସେସବୁ କରିବା କିଛି ବି ଦରକାର ନାହିଁ। ତା ପୂର୍ବରୁ ମୁଁ ଆପଣଙ୍କ ପୁଅର ଜୀବନ ସବୁଦିନ ପାଇଁ ଚାଲିଯାଉଛି। ଆରେ, ଏମିତିରେ ଆପଣଙ୍କ ପୁଅକୁ ମୁଁ ଭଲ ପାଇନଥିଲି, ଆପଣଙ୍କ ପୁଅ ମତେ ଭଲ ପାଇଥିଲା। ଆପଣଙ୍କ ପୁଅ ମତେ ବାହାଘରର ପ୍ରତିଶ୍ରୁତି ଦେଇଥିଲା। ଏମିତିରେ ବି ଏବେ କେତେ ରାଣୀ ବାହାରିଲେଣି, ଦରକାର ନାହିଁ। ତା ପୂର୍ବରୁ ମୁଁ ଆପଣଙ୍କ ପୁଅର ଜୀବନକୁ ସବୁଦିନ ପାଇଁ ଚାଲିଯାଉଛି।
ରାଣୀ, ଦେଖ ତମେ।
ଥାଉ, କିଛି ବୁଝେଇବା ମତେ ଦରକାର ନାହିଁ। ଯାତ୍ରା ପାର୍ଟି ମାଲିକ କଥାରେ ରାଜି ହେଲିନି ବୋଲି ମତେ ଖଣ୍ଡଗିରି ମନା ହେଇଗଲା। ମୋ ବୋଉ ମତେ ଘରୁ ବାହାର କରିଦେଲା। ମୋ ମା ପେଟର ଭାଇଟା ବି ମତେ ବୁଝିପାରିଲାନି। ତମେ ମତେ କଣ ବୁଝିବ? ତମେ ଜାଣିଛ, ଗୋଟେ ଝିଅର ଚରିତ୍ରକୁ ଆକ୍ଷେପ କରି କହିଲେ କେତେ କଷ୍ଟ ହୁଏ, କେତେ ବାଧେ? ତମେ ସେସବୁ କଥା କିଛି ବୁଝିପାରିବନି। ତା ପୂର୍ବରୁ ଗୋଟେ କାମ କର, ତମ ବାପା ମା ଯୋଉଠି ଯାଉଛନ୍ତି ବାହା ହେଇ ତମେ ଖୁସିରେ ସଂସାର କର। ମୁଁ ତମ ଜୀବନରୁ ସବୁଦିନ ପାଇଁ ଚାଲି ଯାଉଛି।
ଦେଖ ରାଣୀ, ତମ ବିନା ମୁଁ ବଞ୍ଚି ପାରିବିନି।
ଆରେ, ସେମିତି ହେଲେ ତମ ନନା ତମକୁ ସୁଧି ହେଇଯିବେ।
ହେଇଯାଆନ୍ତୁ, କିନ୍ତୁ ମୁଁ କହିଲି ନା, ମୁଁ ତମ ବିନା ବଞ୍ଚି ପାରିବିନି।
ଆରେ, ତମ ନନା ତମକୁ ତେଜପୁତ୍ର କରିଦେବେ।
କରିଦିଅନ୍ତୁ, କିନ୍ତୁ ତମ ବିନା ମୁଁ ମରିଯିବି।
ମୁଁ କିନ୍ତୁ ଆଉ ବାରମ୍ବାର ମରିପାରିବିନି।
ରାଣୀ!
ଆଜିଠାରୁ ରାଣୀ ପଣ୍ଡା ତମ ପାଇଁ ମରିଗଲା।
ସବୁ ରଙ୍ଗ ଲାଗିଥିଲା ରେ ଦେହରେ ମୋର, ପ୍ରେମ ରଙ୍ଗ ଲାଗିଥିଲା ସୁଆରେ।